ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋନାବିରା ଗାଁ ଓ ପେଣ୍ଡରାବନ ଗାଁର ପୁରୁଣା ବସଷ୍ଟାଣ୍ଡ ଲୋୟର ଇନ୍ଦ୍ର ଡ୍ୟାମ ପାଣିରେ ବୁଡ଼ିଲା। ଗତକାଲିଠାରୁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାଫଳରେ ଲୋୟର ଇନ୍ଦ୍ର ଡ୍ୟାମ ପାଣି କୋନାବିରା ଗାଁ ଭିତରକୁ ମାଡ଼ି ଆସିଛି। ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି ସେଠାରେ। କୋନାବିରା ଗାଁର ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିପାରୁନାହାନ୍ତି। କୋନାବିରା ଗାଁର ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ରାତ୍ରିରେ ବିଷାକ୍ତ ସର୍ପ ଘର ଭିତରକୁ ପଶି ଆସୁଛି। ବିସ୍ଥାପିତମାନଙ୍କ କହିବା ଅନୁସାରେ ବକେୟା ଟଙ୍କା ବାକି ଅଛି ଓ କମ୍ପାନୀ ସେସନ ବି ମିଳିଲା ନାହିଁ, ସେଥିପାଇଁ ସେମାନେ ତାଙ୍କ ଭିଟାମାଟିକୁ ଛାଡୁନାହାନ୍ତି। ଅନ୍ୟପଟେ ପେଣ୍ଡରାବନ ବସଷ୍ଟାଣ୍ଡ ପୁରୁଣା ରାସ୍ତା ଉପରକୁ ମାଡ଼ି ଆସିଛି ପାଣି। ଏହି ବସଷ୍ଟାଣ୍ଡରେ ଥିବା ଯଦୁମଣି ମାଝଙ୍କ ଦୋକାନ ଘର ଭାଙ୍ଗି ଯାଇଛି। ଅପରପକ୍ଷରେ ବସଷ୍ଟାଣ୍ଡକୁ ଲାଗିଥିବା ଚାଷ ଜମିରେ ପାଣି ମାଡ଼ିଯିବାରୁ ଚାଷୀମାନଙ୍କ ଧାନ ଚାଷ ନଷ୍ଟ ହେବାର ଆଶଙ୍କା ରହିଛି। କ୍ଷତିପୂରଣ ପାଇଁ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା, ଏଇଟା ମୁଇଁ ବର୍ତ୍ତମାନ କୋନାବିରା ମେନ୍ ରାସ୍ତାରେ ଅଛେ। ଆରୁ କୋନାବିରା ଚାରିପଟେ ପେନ୍ 2-3 ଘଣ୍ଟା ଭିତରେ, 10ରୁ 2 ବଜା ଭିତରେ ଟୋଟାଲି 4 ଫୁଟ ପେନ୍ ମେନ୍ ରାସ୍ତାକେ କଭର କରିଯାଇଛେ। ଗୋଟେ କାମ ଲାଗି ମୁଇଁ ଆସିଥିଲି। ମୁଇଁ ବି ବିସ୍ଥାପିତ ଲୋକ, ମୋ ନାଁ କ୍ଷମା ସିଂ ନିଆଲ, ମୋର ଘର ରୋଗପାଲି ହେ। କିନ୍ତୁ କୋନାବିରା ଗୋଟେ କାମ ଆସିଥିଲି ମୋଟରସାଇକେଲ ଧରିକରି, କିନ୍ତୁ ଆର୍ ଗାଡ଼ି ପାର ନାଇଁ ହେଲା, ଯେହେତୁ ଦେଖବାକେ 4 ଫୁଟ ପେନ୍। ଆର୍ ମୁଇଁ ଟିଓରେ ଯାଇଥିଲି, ଗାଁକେ ଦେଖି ଯାଇଥିଲି ସମସ୍ୟା କାଣା ବୋଲିକରି। ଗାଁରେ ପାଖାପାଖି 12ରୁ 1500 ଲୋକ ଘେରାବନ୍ଦ ହେଇକରି ଅଛନ୍। ତାଙ୍କର ଗାଈ ବୁଇଲ ଛେଲ ମେଢ଼ା ସବୁ ଟୋଟାଲି ଗାଁରେ ଅଛେ। ଆର୍ ବର୍ତ୍ତମାନ ଲୋକମାନେ ଘେରାବନ୍ଦୀରେ ଅଛନ୍। ସ୍କୁଲ ପିଲାମାନେ ଆଜି ସ୍କୁଲ ଯାଇଥିଲେ, ସେମାନକେ ଟିଓରେ ପାର କରିଛନ୍। ଆର୍ କାଲକେ ଠାନ ସ୍କୁଲ ପିଲାମାନଙ୍କର ପଢ଼ା ବନ୍ଦ ହେଇଯିବ, ଯେହେତୁ କେନ୍ କେନ୍ ଆଡ଼ୁ ଆସିବେ।
ଗାଁରେ କେତେ ଲୋକ ଅଛନ୍ ସାର୍?
ଗାଁରେ କିଛି ନହେଲେ ବି 12ରୁ 1500 ଲୋକ ଅଛନ୍। ଆର୍ ତାଙ୍କର ପାଉଣା କିଛି ବାକି ଥିଲା ତାଲି ମାନ୍ୟବର ସରକାର ପାଖେ ନେ। ଆର୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ସେ ଗୋଟେ କେନ୍ ଯେ ଗୋଟେ ଦେଇଥିଲେ, ତାମାନେ ଗୋଟେ ଜବାବ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୂଲଦୀପୀ ମାନକେ ଯେମାନକେ ବିଜୁ ପକ୍କା ଘର ଲକ୍ଷେ ଟଙ୍କା ଦେବାର ଲାଗି। ଆଜି 4 ମାସ ହେଇଗଲା, ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଆମର PDRRଙ୍କର ମାଧ୍ୟମରେ ଆଜି ଅବହେଳା ହେଇକରି ଆଜି ପଡ଼ିଛେ। ନହେଲେ 2 ମାସ ପୂର୍ବରୁ ଏମାନକେ ଯଦି ବିଜୁ ପକ୍କା ଘରର ୱାର୍କ ଅର୍ଡ଼ର ଏବଂ ଲକ୍ଷେ ଟଙ୍କା ଦେଇଥିତେ, ସମସ୍ତେ ଯାଇକରି ନିଜ ନିଜର ଜାଗାରେ ବସବାସ କରିପାରିଥିତେ। ଆଜି ପର୍ଯ୍ୟନ୍ତ ବି ସେଟା କାର୍ଯ୍ୟକାରୀ ନାହିଁ ହେଇ। ମାନ୍ୟବର କଲେକ୍ଟର, ଜିଲ୍ଲାପାଳ ଗଲା ସୋମବାର ଯାଇଥିଲେ ଦେବାର ଲାଗି, କିନ୍ତୁ ସେ ବୋଲିଆ ସେଠି ବି ଫେଲ୍ ମାରିଲା। ଆଜି ପର୍ଯ୍ୟନ୍ତ ବି ଏକ୍ସଗ୍ରେସିଆ ବୋଲିକି ଯେନ୍ କହୁଛୁଁ ଲକ୍ଷେ ଟଙ୍କା ଆରୁ ବିଜୁ ପକ୍କା ଘର, ଆଜି ପର୍ଯ୍ୟନ୍ତ ବି କୌଣସି ହିତାଧିକାରୀକେ ପ୍ରଦାନ ନାଇଁ କରବାର୍ ତାଲି। ଯା ସମ୍ପୂର୍ଣ୍ଣ ଭାବରେ ଘେରିବନ୍ଦ ହେଇ ସେ ହିସାବେ ଅଛେ। ଆର୍ ପ୍ରତ୍ୟେକ ଗାଁ ୱାନ୍ ସାଇଡେଡ଼ ଅଛେ। ସେଥିଲାଗି ହଠାତ୍ରେ ପେନ୍ ବଢ଼ିଯାଇଛେ। ଛୁଆ ପିଲାର କଥା ତ ଭାରି ଦୁଃଖର କଥା, ଗାଁର ଲୋକ ଚିନ୍ତାରେ ପଡ଼ିଛନ୍। ଆର୍ ଗୋଟେ ଘରେ ଆଜି ଗାଁକେ ସ୍କୁଲ ବାଳାକେ ବି ପେନ୍ ଡେଗି ପାରିଛି ଯାଇଛେ। ଗୋଟେ ଘରକେ ସାପ ବି 2-4 ପଟ ଆଜି ଯାଇଥିଲା, ସେମାନେ ସେ ସାପକେ ପିଟା ମାରା କରୁଛନ୍। କିନ୍ତୁ ରାତିରେ ଦରକାର ପଡ଼ିଲେ ସାପ ବ୍ୟାଙ୍କ ସବୁ ଗାଁ ଉପରକେ ପ୍ରବେଶ କରିପାରେ ବୋଲିକରି ବି ଆଶା କରାଯାଉଛି। ସେ ଭଳିଆ ଡର ହେଇଛେ ସମସ୍ତଙ୍କର।
ମୁଇଁ ଆଜ୍ଞା କୁନାବିରା ବାସିନ୍ଦା ଏ। ଆମର୍ କୁନାବିରା ଗାଁରେ ଆଜ୍ଞା ଚାରିଆଡ଼େ ପାଣି ପୁରା ଘେରିଗଲା ନା, ଯିବା ଆସିବାର ଗମନାଗମନର ସୁବିଧା ନେଇନା। ଆଉ ଆମର୍ ପିଲା ଛୁଆ ଯେନ୍ ସ୍କୁଲକେ ପଢ଼ି ଯାଉଥିଲେ, ସ୍କୁଲକେ ବି ପଢ଼ି ଯାଇ ନି ପାରନ୍ ଆଜ୍ଞା, ଯେହେତୁ ଏ ପାଖେ ପେଟେ ପେନ୍ ଅଟେ ପେନ୍ ଉପରେ ହେଇଗଲା ନା। ଆଜି ସକାଲେ କମ୍ ଆଠେ ପେନ୍ ଥିଲା, ଆଜି ଦେଖୁ ଦେଖୁ ଆଜ୍ଞା ଏଇଟା ବଢ଼ି ଯାଉଛି ଆରୁ ଗାଁର ଚାରିଆଡ଼େ ପୁରା ଘେରି ଯାଇଛେ। ଆମେ ବହୁତ ସମସ୍ୟାରେ ଅଛୁ ଆଜ୍ଞା। ଆମକେ ଯେନ୍ ଗଭର୍ଣ୍ଣମେଣ୍ଟର ଯେନ୍ କମ୍ପାନସେସନ୍ ସୁବିଧା ଥିଲା, ସେ ସୁବିଧା ବି ଯେନ୍ ଏକ୍ସଗ୍ରେସିଆ ପେମେଣ୍ଟ କରବାର କଥା ସେଟା ବି ନେଇ କରବାର ତାଲି। ଘର ଗୋଟେ ଗୋଟେ ମିଲବା ବୋଲିଥିଲା, ସେଟା ବି ନେଇ ମିଲବାର ତାଲି।
ସେଟା ଟିକେ କେନ।
ଯଦି ବି ମିଲି ଯେତା ବେଲେ ଆଜ୍ଞା ଆମର ଲୋକମାନେ ଯେତେ ଆରୁ ଘର ଦ୍ୱାର ବନେଇ କରି ରହତେ, ଇ ଗାଁ ଆର୍ କେଁଥିର୍ ଲାଗି ରହତେ ଆଜ୍ଞା। ଏବେ ବି ଆଜ୍ଞା ଯଦି ଆମକେ ଘର ଦ୍ୱାରର ସୁବିଧା କରିଦେଲେ ଆମେ ଏବେ ବି ଏକା ଘର ଦ୍ୱାର ଛାଡ଼ିଦେମୁ ଆଜ୍ଞା, ଆର୍ ପଲେଇ ଯିମୁ।
ବୈକୁଣ୍ଠ କୈବର୍ତ୍ତ, କୁନାବିରା। ଏଇଟା ତ ବଡ଼ା ବିପଦର କଥା ହେଇଯାଇଛି। ଆଜି 8 ବଜାନୁ ଯେନ୍ ପାଏନ୍ ବଢ଼ିଛେ ଆଉ କୁନାବିରା 4 ବେଲା থেকে ପାଏନ୍ ପୁରା ଟୋଟାଲି ଲାଗିଯାଇଛେ। ଆଉ ପିଲା ଛୁଆ ଆଜି ସ୍କୁଲ ନାଇଁ ଯିବାର୍। ତ କାଁ ବିଚାର କର୍ମା? ଏଟା ସରକାର ଆମକେ କାଁ, ଆମେ ତାର କାଁ ଇ କରିଥିଲୁ ଯେ ଏନ୍ତା କରିଛେ ଆମକେ? ଏଇଟା କିଛି ସୁବିଧା ନାଇଁ କଲା। ଆମର ଜର ମୁଡ଼ ହଉଛେ, କେନ୍ କଥା ଡେଲିଭରି ଗୋଟେ ଅଛେ, କିଛି ଗୋଟେ ସୁବିଧା ନାଇଁ ହେଉଛି ଏବେ। ତାମାନେ କେନ୍ତା ବିଚାର କରବା? କେନ୍ ଆମେ ଗାଡ଼ି ବାଲାକେ ଫୋନ୍ କଲେ ବି ନେଇ ଆସିପାରୁଛେ କି ଡେଲିଭରି ବାଲାକେ ପାଣି ଏନ୍ତା ବୋହି କରି ନେମା କୁମନାକେ 5-6 କିଲୋମିଟର କେ। ତାମାନେ ପାଣିରୁ ବାହାରବା ଲାଗି 1 କିଲୋମିଟର ପଡୁଛେ କୁନାବିରାନୁ।
କେତେ ଲୋକ ଅଛନ୍ ଏବେ?
ନେଲେ ବି 1500 ଭିତରେ ଅଛନ୍, 1500 2000 ବି ହେଇପାରନ୍ ଛୁଆ ପିଲା ଠାନୁ ହିସାବ କଲେ।
ହଏ ପଡ଼ଲା ପଡ଼େ।
ଏତ୍କି ଅସୁବିଧା ହେଇଯାଇଛି ଆମକେ, ମହାନ ମୁସ୍କିଲ କଥା ହେ। ତ କିଛି ସୁବିଧା ନେଇ ପାରୁଛେ।
ପଇସା ପତ୍ର ବି ସରକାର ନେଇ ଦେଇପାରୁଛେ, ଯେନ୍ ଏଗ୍ରେସିଆ ଦେମି ବୋଲୁଥିଲା ସେଟା ବି ନେଇ କରିପାରୁଛେ। ମହାନ ମୁସ୍କିଲ କଥା ଏଇଟା। ସେ ଅଫିସର ପାତି ବାଲେ ହଉଛନ୍, କେତେବେଲେ ଗାଁକେ ଏନ୍ତା ବୁଲିକରି ପଲେଇ ଯାଉଛନ୍, ପାଣି କେତେ ଆସିଲା କାଁଟା କଲା ଦେଖିକରି ପଲଉଛନ୍ ଖାଲି। ଏତ୍କି ଟାର୍ଗେଟ ନେଇଥିର୍, ତାର ଟାର୍ଗେଟ ନ ଅଧିକ ପାଣି ଏଟା କରିଦେଇଛି। ମହାନ ମୁସ୍କିଲ କଥା ଏଟା।
ମୁଁ ତ
ଆଜି ରାତିରେ ଯଦି ବର୍ଷା ହେଇଗଲା ବେଲେ କୋନାବିରା ଘର ଘର ବି ପଶିଯିବା। ସାପ ତମର କେତେ ଜିନିଷ ଲୋକମାନକେ ଚାବି ଦେବାର ଭରସା ଅଛି।
ଆଜ୍ଞା କଲେକ୍ଟର।
ଆମେ ଗାଁରେ ନା ଗୋ କୋନାବିରା ଲୋକ ଆର୍ ଡ୍ୟାମ୍ ତ ବୁଡ଼ିଗଲା ବୁଆ। ଏବେ ଘର ଦ୍ୱାର ଆମର ଚାପି ଦଉଛେ ପାଏନ୍, ଖେତ ଖଲା ଚାପି ଦେଲା। ଆର୍ ଏବେ ଆମେ ରାତି ନା ଏବେ ରହବାକେ ବି ଡର ଲାଗୁଛେ। ଆର୍ ପାଏନ୍ ଚପେଇ ବି ନେଲା ନା ପାଖେ, ସ୍କୁଲ ପାଖେ ପାଏନ୍ ବି ଗଲା ନା। ଆର୍ ଆମେ ରାତି ନେ କେନ୍ତା କର୍ମୁ ବୋଲିକରି ଆମକେ ଇ ଗୋଟେ ଚିନ୍ତା ଧରି ଦେଇଛେ। ଆର୍ କେନ୍ ବାଟେ ଯିମୁ ଆର୍ କେନ୍ତା କରି ବାହାରମୁ ଆର୍ କେନ୍ତା ସବୁ ବାଟେ ପାଏନ୍ କିନ୍ଦରେଇ ଦେଲେ ଆମେ କେନ୍ ଆଡ଼ନୁ ବାହାରମୁ, ଆମର୍ ପିଲା ଛୁଆକେ କେନ୍ତା କରି ବି ଆମେ ରଖିପାରୁଛୁଁ ଆର୍ ବଞ୍ଚେଇ ପାରୁଛୁଁ ବୋଲିକରି ଆମେ ଏଇଟା ଆମର ସବୁବେଲେ ଚିନ୍ତାଧାରା କରୁଛୁଁ।
ଚିନ୍ତାରେ ଅଛ।
ନୂଆପଡ଼ା ଜିଲ୍ଲାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।